ଧନ୍ଦା ଫନ୍ଦା ଚଲେଇଛି। ଏ ବୁଢା, ରସିଆନ ଫସିଆନ ଆଣି ଏଠି ଧନ୍ଦା ଚଲଉଛୁ କି?
ବିନାଶ କାଳେ ବିପରୀତ ବୁଦ୍ଧି, ମରିବ, ସବୁ ମରିବ ତମେ।
ହଁ ଭୂତୁଣୀ, ଏ ଦେଖୁନୁ, ଚେୟାରଟା ପୁରା ଶାନ୍ତ ହେଇ ପଡିଛି, ହଲୁନି ଟୋଟାଲି। ମତେ କଣ ଲାଗୁଛି କହନି କାଠିଆ, ଏଇ ରୁମରେ ବୋଧେ କିଛି ଗୋଟେ ଦିବ୍ୟ ଶକ୍ତି ଅଛି, ସେଇଥିପାଇଁ ଏ ରୁମକୁ ଭୂତ ଆସିପାରୁନି। ନେ ରେ ପୁଅ ନେ, ଆସି ଆସିପାରୁନି କହୁଥିଲୁ, ଏବେ ଆସିଗଲା। ଏବେ ସମ୍ଭାଳେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ମା ଗିଆ, ଏମିତି ଗୀତ ଗାଆନ୍ତି? ତତେ ଯଦି ଗୀତ ଗାଇ ଆସୁନି, ତାହେଲେ ତୁ ଗୀତ ଗାଉଛୁ କଣ ପାଇଁ? କିନ୍ତୁ କାଠିଆ, ଏ ଦୀପୁ ତ ଭଲ ଗୀତ ଗାଇଲା। ଭଲ ଗୀତ ନା ବାଳ ଗୀତ? କହିଲା ଭଲ ଗୀତ ଗାଇଲା। ଆରେ ଏମିତି ସବୁ ଭିଡିଓ ପାଇଁ ଆମର ଭ୍ୟୁ ଯାଉନି। ଆରେ କାଠିଆ, ତୁ ଏମିତି କଣ କହୁଛୁ? ମୋ ଜାଣିବାରେ ଦୀପୁ ତ ଭଲ ଗୀତ ଗାଇଲା। ଆଉ ଏମିତି ଯଦି ଗୀତ ନ ଗାଇବ, ତାହେଲେ ଗାଇବ କେମିତି ଗୀତ? ସିଏ ଯୋଉ ଗୀତ ଗାଇଲାନି, ଟୋଟାଲି ଭୁଲ ଗୀତ ଗାଇଲା। ଏମିତି ଗୀତ ଗାଆନ୍ତିନି। କେମିତି ଗାଆନ୍ତି ମୁଁ ତମକୁ ଗାଇକି ଶୁଣୁଛି ରୁହ। ତୁ ଚାଲିଯିବୁ ତୋ ଶାଶୁ, ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ମାଣ୍ଡୁ ଧରି ଏସି ଓୟ ରୁମରେ। ଦେଖିଲ ଗୀତ ସବୁ କେମିତି ଗାଆନ୍ତି? ଗୀତ ସବୁ ଏମିତି ହିଁ ଗାଆନ୍ତି। ଆରେ ତମେମାନେ ମତେ ଏମିତି କଣ ପାଇଁ ଦେଖୁଛ ଯେ? ମା ଆଜ୍ଞା, ମତେ ଖାଇଯିବ ନା କଣ? ଏମିତି କଣ ଦେଖୁଛ? ହଉ ବାଳ, ତମେ ସେଇଭଳିଆ ଦେଖୁଥା, ମୁଁ ଯାଉଛି। ଏ କାଠିଆ, ର। ଆ ବାଳ, ମତେ ସେତେବେଳେ ଏମିତି ଦେଖୁଛ ଯେମିତି ମୁଁ ଗୋଟେ ଜଙ୍ଗଲରୁ ଆସିଛି, ନଙ୍ଗଳା ମୁଙ୍ଗଳା ହେଇକି ତମ ଆଗରେ ବୁଲୁଛି ଆଉ। ଆରେ କାଠିଆ, ରାଗ ନା, ବସ, ବସିଲେ ଏଠି। ଆଚ୍ଛା କାଠିଆ, ମୁଁ କଣ କହୁଥିଲି କି କାଲି ଆମେ ସାଙ୍ଗମାନେ ମିଶିକି କୁଆଡେ ଗୋଟେ ବୁଲତେ ଗଲେ ହୁଅନ୍ତାନି? ଆରେ କାଲି କଣ କହୁଛୁ, ଚାଲୁନ ଆଜି ଯିବା। ହେ ଯା ମ, ରାତି ହେଇସାରିଲାଣି, ଇଏ କୁଆଡେ ଏବେ ବୁଲତେ ଯିବ? କାଲି ଯିବା ଆମେ ବୁଲତେ। ଏଇ ତ ବାଳ, ଆଉ ପୁରା କଥା ନ ଶୁଣି ତୁ ଖାଲି ବକର ବକର ହଉଛୁ। ଆଉ ତମକୁ ମୁଁ ଗୋଟେ ବଢିଆ ଜାଗା ନେଇକି ଯିବି। ଆମ ଗାଁ ବାହାରେ ଯୋଉ ରାଜମହଲ ନାହିଁ, ସେ ରାଜମହଲକୁ ଚାଲ ଯିବା ବୁଲିବା ପାଇଁ। ଆବେ କାଠିଆ, ତୁ ଇଏ କଣ କହୁଛୁ? ରାଜମହଲକୁ ତୁ ରାତିରେ ଯିବୁ ତ ବାଳ, ସେଇଠୁ କଣ ହେଇଗଲା? ଚାଲ ଯିବା, ବୁଲିବାଲିକି ଆସିବା। ଆବେ କାଠିଆ, ତୁ ଜାଣିନୁ କି ସେଠି ଭୂତ ରୁହନ୍ତି? ଗୋଟେ ସପ୍ତାହ ତଳେ ଦିଟା ଲୋକ ବି ସେଠି ମରିଯାଇଥିଲେ। ତତେ କିଏ କହିଲା ସେଠି ଭୂତ ରୁହନ୍ତି ବୋଲି? ଆବେ ଆମ ଘର ପାଖରେ ଯୋଉ ନରିଆ ଅଜା ନୁହଁ, ସେ ବା ଆମକୁ ସବୁବେଳେ ଏଇ କାହାଣୀ ଶୁଣାଏ ରାଜମହଲରେ ଭୂତ ରୁହନ୍ତି ବୋଲି। ସେ ମାଗିଆ ବୁଢାଙ୍କ କଥା କହନା, ବୁଢାଙ୍କ କଥା କହନା। ବୁଢାଙ୍କ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ପୁରା ଟିଣ ହେଇଯାଉଛି। ଭୂତ ନା ବାଣ୍ଡ ରୁହନ୍ତି? ଆବେ ତୁ ବିଶ୍ୱାସ କରୁନୁ କଣ ପାଇଁ? ଗୋଟେ ସପ୍ତାହ ତଳେ ବା ଦିଟା ଲୋକ ମରିଗଲେ ସେଠି। ଛୋଡି ପୁଅ, ସେ ଦିଟା ଲୋକ କେମିତି ମଲେ ତୁ ଜାଣିଛୁ? ରାତି ଅଧରେ ମଦ ପିଇକି ଯାଉଥିଲେ, ଶଳା ଅନ୍ଧାରିଆ ରାତି ଦେଖି ପାରିଲେନି, ନେଇକି ଗଛରେ ବାଡେଇ ଦେଲେ, ମରିଗଲେ। କହିଲା କଣ ତାଙ୍କୁ ଭୂତ ମାରିଦେଲା।
ଆଲେ କାଠିଆ, ତୁ ସେମିତି ଦମା ବି ତ ନାଲେ ଆଲେ ଥତଲେ ସେଠି ଭୂତ ଲୁଅନ୍ତି।
କିରେ, ଭୂତ କଣ ତୋ ମାଉସୀ ପୁଅ ଭାଇ? ତତେ ସେ ଖବର ଦେଇକି ଯାଇଛି ମୁଁ ଏଠି ରହୁଛି ବୋଲି?
ଆଲେ ସେମିତି ଯଦି ତିଥି ତଥା ନୁହଁ, ତାହେଲେ ଲୋକମାନେ ସେତିକି ଦାଉନାହାନ୍ତି ତୋଲ ପାଇଁ। ଏତେ ବଡ଼ ଲାଦ ମହଲ ତା ଥାଲି ତୋଲ ପାଇଁ ପଲିତି।
ଆବେ ବାଳ, ତମେ ସାମାନ୍ୟ କଥା ପାଇଁ ଡରୁଛ ନା? ଆବେ ରାଜମହଲ ରାଜା ତ କେବେଠୁ ମରିସାରିଲାଣି। ଏ ତ ତାଙ୍କର କେହି ନାହାନ୍ତି ସଫାସଫି କରିବା ପାଇଁ, ଦେଖାଶୁଣା କରିବା ପାଇଁ। ଏ ସେଇଥିପାଇଁ ଗଛ ଫଛ ହେଇକି, ଲଟା ଫଟା ହେଇକି, ସାପ ବେଙ୍ଗ ସେଇଠି ଥିବେ। ଆଉ ଏ ବହୁତ ଦିନ ହେଲା ସଫାସଫି ହେଇନି, ସେଇଥିପାଇଁ ଗନ୍ଧ ଫନ୍ଧ ବାହାରୁଛି। ଏ ଲୋକ ସେଇଥିପାଇଁ ଯାଉନାହାନ୍ତି। ଆଉ ତମେ କଣ କହୁଛ ନା ସେଠି ଭୂତ ରହୁଛି? କିନ୍ତୁ କାଠିଆ, ଏଇ ଆମ ବାପ ଅଜା ପୂର୍ବ ପୁରୁଷ ମାନେ କେତେ ସବୁ କଣ କହିଯାଇଛନ୍ତି ରାଜମହଲ ବିଷୟରେ। ଆଉ ତୁ ଏବେ ଏମିତି କହୁଛୁ, ତୋ କଥା ମାନିକି ଆମେ କେମିତି ପଳେଇବୁ? ହେ ଛାଡ଼ ମୋ ବାଳ ସେ ପୂର୍ବ ପୁରୁଷଙ୍କ କଥା। ତମ ମାନଙ୍କ ଭିତରୁ ମୋ ସହିତ କିଏ କିଏ ଯିବ କହିଲ?
ଏ ତମେ ମାନେ ଯିବ ଯଦି ଦାଉ, ମୁଁ ଦିବିନି, ମୁଁ ଜମାଲୁ ଦିବିନି।
ଆଲୋ ସୁଇଟି ରୋଜି, ଆଲୋ ତମେ ଦି ଜଣ ଆଜିକାଲିକା ପିଲା ହେଇକି ତମେ ଦୀପୁର ଏଇ ଫାଲତୁ କଥା ଶୁଣି ଡରୁଛ? ମୋ ସହିତ ଚାଲ, ତମର କିଛି ବି ହବନି। ଆରେ ହଁ, କାଠିଆ, ତୁ ସତ କହୁଛୁ। ଇଏ ଆଜିକା ଟାଇମରେ ଭୂତ ଫୂତ କିଛି ରୁହନ୍ତିନି ମ। ଇଏ ମତେ କଣ ଲାଗୁଛି କହି, ରାଜମହଲରେ ବୋଧେ ବହୁତ ଗୁଡେ ସୁନା ଗହଣା ଅଛି, ଏ କେହି ନ ନିଅନ୍ତୁ ବୋଲି ସେଇଥିପାଇଁ ଭୂତର ମିଛ ପ୍ରଚାର କରୁଛନ୍ତି ଆଉ। ଆରେ ହଁ, କାଠିଆ, ମତେ ବି ସେଇଆ ଲାଗୁଛି। ଚାଲ, ଆମେ ତିନି ଜଣ ଯିବା, ଚାଲ, ଆସ ଜଲ୍ଦି। ଆଲୋ ସୁଇଟି, ରହଲୋ। ଏ କାଠିଆ, ଯା ନା ରେ। ଇଏ ଶଳା ନିଜେ ତ ଗଲା ଗଲା, ମୋ ମାଣ୍ଡୁକୁ ବି ନେଇକି ପଳେଇଲା। ଆରେ ଦେଖ, ସାମ୍ନାରେ ରାଜମହଲ।
କାଠିଆ, ସୁଇଟି, ରୋଜି, ଆରେ ରୁହ ରୁହ। I କାଠିଆ, ଏ ମୋ ଭାଇଟା ବା, ଏ ପ୍ଲିଜ ପ୍ଲିଜ ପ୍ଲିଜ, ତୁ ସେଠି ଯା ନା ରେ, ଆବେ ସେଠି ଭୂତ ଅଛନ୍ତି। ତୁ ମାଗିଆ ପୁଣି ଭୂତ କଥା କହିଲୁ। ଆଜି ମୁଁ ଯାଇକି ଦେଖିବି ଭୂତ ପରେ କଣ ବାଳ ପାଡ଼ିଏ। ଦେ ଦିଏ ବାଳ ଲୋକ ଗୁଡାକୁ କିଏ ବୁଝିବୁ କହିଲୁ? ଆବେ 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 ରୁହ, ମୁଁ ବି ତମ ସହିତ ଆସୁଛି।
ସାବଧାନ, ହୋସିଆର, ରାତି ବେଳେ କେହି ବି ଘରୁ ବାହାରିବନି, କେହି ବି ରାଜମହଲକୁ ଆସିବନି। ସାବଧାନ, ହୋସିଆର। ଆରେ ଆରେ ପିଲାମାନେ, ଏତେ ଏତେ ରାତିରେ ତମେ ଏଠି କଣ କରୁଛ?
ଆମେ ବା ରାଜମହଲକୁ ବୁଲିବା ପାଇଁ ଆସିଛୁ।
କଣ ହେଲା, ଏତେ ଏତେ ରାତିରେ ତମେ ମାନେ ରାଜମହଲକୁ ବୁଲିବା ପାଇଁ ଆସୁଛ? ପଳା ପଳା ପଳା, ସବୁ ମରିବ, ସବୁ ମରିବ, ଜଲ୍ଦି ଜଲ୍ଦି ପଳାଅ।
ଏ ବୁଢା, କଣ କହିଲୁ? ଆମେ ମରିବୁ? ଆମେ କଣ ପାଇଁ ମରିବୁ?
ଆରେ ପିଲାମାନେ, ତମେ ମାନେ ଜାଣିନ କି ରାଜମହଲରେ ଏଠି ଭୂତ ପ୍ରେତ ଡାହାଣୀ ସବୁ ରୁହନ୍ତି? ତମେ ସବୁ ମରିଯିବ, ଜଲ୍ଦି ଜଲ୍ଦି ଏଠୁ ପଳାଅ।
ହଇରେ ବୁଢା, ତୁ ମତେ ଗୋଟେ କଥା କହିଲୁ, କେତେ ଦିନ ହେଲାଣି ତୁ ଏଠି ରାଜମହଲ ଆଗରେ ବସି ରହୁଛୁ?
ଦିନ ନୁହେଁ ରେ ବାପାଟା, ଦିନ ନୁହଁ, ଦୀର୍ଘ 25 ବର୍ଷ ଧରି ମୁଁ ଏଠି ରାଜମହଲ ଆଗରେ ଜଗୁଛି।
ମା ଗିଆ ବୁଢା, ଦୀର୍ଘ 25 ବର୍ଷ ଧରିକି ତୁ ଏଠି ଅଛୁ, ଭୂତ ପ୍ରେତ ଡାହାଣୀ ତତେ କିଛି କଲେନି, ଆମେ ପଳେଇଲେ ଆମକୁ ମାରିଦବ ନାଇଁ? କାଇଁ ଭୂତ କତ ମାଇକି ନା?
ଆରେ ବାପଟା, ମୋ କଥା ମାନ ରେ, ମୋ କଥା ମାନେ, ତୁ ଯା ନା, ତମେ ସବୁ ମରିଯିବ ରେ, ମୋ କଥା ଟିକେ ମାନେ।
ମତେ ତ ଲାଗୁଛି ଏ ବୁଢା ବୋଧେ ରାଜମହଲ ଭିତରେ କିଛି ଗୋଟେ କାଣ୍ଡ କାରନାମା କରୁଛି। ମତେ ଲାଗୁଛି ଧନ୍ଦା ଫନ୍ଦା ଚଲେଇଛି। ଏ ବୁଢା, ରସିଆନ ଫସିଆନ ଆଣିକି ଏଠି ଧନ୍ଦା ଚଲଉଛୁ କି?
ବିନାଶ କାଳେ ବିପରୀତ ବୁଦ୍ଧି, ମରିବ, ସବୁ ମରିବ ତମେ।
କାଠିଆ, ଇଏ ମତେ କାହିଁ କିଛି ଠିକ ଲାଗୁନି। ଆରେ ତମମାନେ ବି ବୁଢା କଥାରେ ଆସିଗଲ, କହୁଛି କିଛି ହବନି, ଚାଲ ମୋ ସହିତ। କାଠିଆ, ନା ନା, ଚାଲ ଚାଲ, ରିଟର୍ନ ପଳେଇ ଯିବା ଚାଲ। ମତେ କାହିଁ ଠିକ ଲାଗୁନି। ଆମେ ଗୋଟେ କାମ କରିବା, କାଲି ସକାଳେ ଆସି ଦେଖିବା। ହଁ ହଁ, ସୁଇଟି ସୁଇଟି, ତୁ ଠିକ କହିଛୁ, ତୁ ଠିକ କହିଛୁ, ଚାଲ ପଳେଇବା ପଳେଇବା ଚାଲ। ବା ତମମାନେ ଆସିଲେ ଆସ, ନ ଆସିଲେ ନାହିଁ, ମୁଁ ଯାଉଛି। ବାଳ ଭୂତ ନା ବାଣ୍ଡ, ଏଠି ତ କେହି କୁଆଡେ କିଛି ନାହାନ୍ତି, ଖାଲି ଭୂତ ଭୂତ କହି ଖାଲି ଡରଉଛନ୍ତି। ଏ ଭୂତ, କୁଆଡେ ଗଲୁ? ଏ ଶଳା, ସମସ୍ତଙ୍କୁ ଡରେଇକି ରଖୁଛୁ, ଭୂତ ଭୂତ ଖାଲି କହୁଛନ୍ତି। ତୁ ଆଜି ମୋରି ଆଗକୁ ଆଇଲୁ, ଦେଖିବା ତୋ ଗାଣ୍ଡରେ କେତେ ପାଣି। ଯଦି ପୁରୁଷ ଭୂତ ହେଲା ତାହେଲେ ତ ତା ଗାଣ୍ଡରେ ବାଡେଇ ବାଡେଇ ତା ଗାଣ୍ଡିକୁ ନାଲି କରିଦେବି। ଆଉ ଯଦି ମହିଳା ଭୂତ ହେଲା, ମାନେ ଯୋଉ ଡାହାଣୀ ପିଶାଚୁଣୀ ଚିରୁଗୁଣି ଯଦି ହେଲା ତାହେଲେ ତାକୁ ଏଠି ପକେଇ କରିଦେବି। କାଇଁ ବେ ଭୂତ, ବାହାରିକି ଆସୁନୁ? ଆରେ ମହଲରେ କିଏ ଅଛି ନା ନାଇଁ? ବାହାରିକି ଆସେ। ଶଳା, 25 ବର୍ଷ ହେଲା ତ ଭଲ ଡରେଇକି ସମସ୍ତଙ୍କୁ ରଖିଛୁ। ଜଲ୍ଦି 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 ତୁ ବାହାରିକି ଆଇଲୁ। ଧୂଆଁ ଧୂଆଁ ଛାଡୁଛୁ ନାଇଁ? ଧୂଆଁ ଛାଡୁଛୁ। ଆଇରେ ଦୀପୁ, ମୋ ଆଗରେ ଖେଳୁଛୁ ନାଇଁ? ଦୀପୁ ଦୀପୁ, ଦେଖ ଦେଖ ଦେଖ, ଗାଣ୍ଡି ମସ୍ତି କରନା, ଠିକ ଅଛି? ମୁଁ ଜାଣିଛି, ଏଇଟା ତୋରି କାମ। ଜଲ୍ଦି ଜଲ୍ଦି ବାହାରକୁ ଆ। ଶଳା ଶଳା, ମତେ ତ ଧୂଆଁ ଧୂଆଁ ଦେଖାଉଛୁ। ଶଳା, ମୁଁ ଧୂଆଁ ଦେଖିନି। ମାଇକେ, ବାହାରିକି ଆ, ନହେଲେ ତୋ ଅବସ୍ଥା କିନ୍ତୁ ଖରାପ କରିଦେବି କହୁଛି, ଦେବି କହୁଛି। ମୋ ବାଣ୍ଡ ଭଳିଆ ହସୁଛୁ ନା, ବାହାରିକି ଆସୁଛୁ ନାଇଁ? ଡରା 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 ମାଗିଆ, ତୁ କେତେ ଡରେଇବୁ ଆଉ ତୁ କେତେ ପ୍ରକାର ତୁ ଆୱାଜ ବାହାର କରିପାରିବୁ? ତୁ ବାହାର କଲୁ। ତୁ କଣ ଭାବିଛୁ? ତୁ ଏମିତି ଡରେଇଲେ ମୁଁ ଡରି ଯିବି? ମାଗିଆ, ମୁଁ କାଠିଆ ବା। ଦେଖ ଦୀପୁ, ଏଟା କିନ୍ତୁ କିଛି ଠିକ ହଉନି। ମୁଁ ତ କହୁଛି ବାହାରକୁ ଆ ବୋଲି। ଶଳା, ଚନ୍ଦ୍ରମୁଖୀର ଆୱାଜ କଣ ଦେଇକି ମତେ ତୁ ଡରେଇ ଦବୁ? ହଁ ଭୂତୁଣୀ। ମାଗିଆ, ତ କହୁଛ ତୁ ଜଲ୍ଦି ବାହାରିକି ଆ ବୋଲି ଦୀପୁ। ଇଲୋ ବୋଲେ, ଇଲୋ ବୋଲେ, ଏଟା କଣ ରେ? ଏ ହାତ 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 କୁଆଡୁ ବାହାରିଲାନି ଏଠୁ? କିଏ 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 ତମେ? ମତେ ଡରେଇବା ପାଇଁ ଜମା ଜମା ବି ଚେଷ୍ଟା କରନା। ମୁଁ କାଠିଆ। ଆରେ କିଏ କୋଉଠି ଅଛ ବଚାଅ ରେ। ଦୀପୁ, ସୁଇଟି, ରୋଜି, କୁଆଡେ ଗଲ ରେ? ଦେଖ ଦେଖ ଭୂତୁଣୀ ମ୍ୟାଡାମ, ତମକୁ ମୁଁ ଡାକିନି, ମୁଁ ତ ମଜା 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 କରୁଥିଲି। ମୋ ପାଖକୁ ଆସିବନି କହିଦଉଛି। ମୁଁ ହନୁମାନ ଚାଳିଶା ଜାଣିଛି, ମୁଁ ଜୟ ବଜରଙ୍ଗବଲି, ଜୟ ସିଆରାମ, ମା ଦୁର୍ଗା, ମା କାଳୀ, ମା ପାର୍ବତୀ, ମତେ ବଞ୍ଚାଅ ମା। ଯା ଯା ଯା, ଯା ଭୂତ ଯା, ମୋ ପାଖକୁ ଆସନା, ମୋ ପାଖକୁ ଆସନା, ଯା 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 ଯା, ଯା ଭୂତ ଯା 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 ଯା, ତୁ ଭସ୍ମ ହେଇଯିବୁ ମୋ ପାଖକୁ ଆସିଲେ। ମୁଁ କାଠିଆ, ଯା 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 ଏଠୁ। ଆରେ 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 କାଠିଆ, ଇଲୋ ବୋଉଲୁ, ଇଏ ଶଳା ଭୂତ ଦୀପୁ ଆୱାଜ ମତେ ଡାକିଲାଣି। ନା ନା, ମୁଁ ବୁଲିବିନି, ମୁଁ ବୁଲିବିନି ପଛକୁ। ଆରେ ଆରେ କାଠିଆ, ସେଠି କଣ କରୁଛୁ? ଇଏ ଶଳା ଭୂତ କେତେ ଟ୍ୟାଲେଣ୍ଟେଡ ଶଳା, ସୁଇଟି ଆୱାଜ ବି ଜାଣିଛି। ଇଏ ଶଳା ତ ବଲିଉଡ କୁ ଗଲେ ଭଲ କାମ ପାଇବ, ଏଠି କାଇଁ ଗାଣ୍ଡି ପୁରଉଛି? ଭୂତ ଭୂତ, ତୁ ଏଠୁ ଯା। ଆରେ ଆରେ କାଠିଆ, ସେଠି କଣ କରୁଛୁ? ତଳକୁ ଓହ୍ଲେଇ ଯା। ଶଳା ଭୂତ, ଶଳା ଭୂତ, ମୋ ସହିତ ଖେଳ ଖେଳୁଛୁ ନାଇଁ? ମୋ ସାଙ୍ଗମାନଙ୍କୁ ଆୱାଜ କାଢିକି ମତେ ଡାକୁଛୁ, ମୁଁ ଗଲେ ସାଙ୍ଗେ ମୋ ତଣ୍ଟି ଚିପିକି ରକ୍ତ ପିଇଦେବୁ ଆଉ। ନା ନା, ମୁଁ ଯିବିନି, ମୁଁ ଯିବିନି। ତୁ ଭାରି ଚାଲାକିଆ, ତୁ ଯେତିକି ଚାଲାକିଆ ଭାବୁନୁ, ମୁଁ ତୋଠାରୁ ବେଶୀ ଚାଲାକିଆ। ହଇରେ ମା ଆଜ୍ଞା, ବୁଲିକି ଥରେ ଦେଖୁନୁ। ଶଳା ଭୂତ କେବେଠୁ ଗାଳି ଦେଲେଣି? ମତେ ଲାଗୁଛି ଭୂତ ନୁହଁ, ଇଏ ବୋଧେ ମୋ ସାଙ୍ଗ ସବୁ। ଆଚ୍ଛା, ତମେ କେତେବେଳେ ଆସିଲ? ଆମେ ତ କେତେବେଳୁ ଆସିଲୁଣି। ତୁ ସେଠି କଣ କରୁଥିଲୁ? ମୁଁ ଏଇ ରୁମରେ ଆସି ଦେଖିଲି କି କେହି କୁଆଡେ ନାହାନ୍ତି। ମୁଁ ଭାବିଲି ଏଇ କଣ ଫଣରେ କୋଉଠି ବୋଧେ ଭୂତ ଲୁଚିକି ଥିବେ, ସେଇଥିପାଇଁ କଣ ସବୁ ଚେକ୍ କରୁଥିଲି। ଯଦି ଭୂତ ମତେ ଯଦି ମିଳିଥାନ୍ତେ, ତାହେଲେ ଚୁଟିକି ଧରି ପୁରା ଟାଣି ଆଣିଥାନ୍ତି। କାଇଁ, ତତେ ଦେଖି ମତେ ସେମିତି କାଇଁ ଲାଗୁନି ତୁ ଭୂତ ଖୋଜୁଥିଲୁ ବୋଲି। ଶଳା, ମତେ କଣ ଲାଗୁଛି କହନି, ତୁ ବୋଧେ ଭୂତକୁ ଦେଖି ତୋ ଗାଣ୍ଡି ଫାଟି ଯାଇଛି, ସେଇଥିପାଇଁ ଗୋଟେ କଣ ଯାଇକି ଲୁଚି ବସିଥିଲୁ। ନା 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 ନା, ସେମିତି କିଛି ବି ନୁହଁ। ଆରେ ହଁ ହଁ କାଠିଆ, ତୁ ଠିକ କହିଛୁ, ସେମିତି କିଛି ବି ନୁହଁ। ଦେଖୁନୁ, ଆମେ କେତେବେଳୁ ଆସିଲୁଣି, ଆମକୁ କେହି ଭୂତ ପ୍ରେତ କିଛି ବି ଦେଖାଗଲେନି। ହଁ ହଁ ହଁ, ଆଚ୍ଛା, ଚାଲ ଚାଲ, ଯିବା ଯିବା, ଚାଲ ଘରକୁ ଯିବା, ଚାଲ। ଆମ ଘର ଲୋକ ଆମକୁ ଖୋଜୁଥିବେ। ଆରେ ନା ନା କାଠିଆ, ତୁ ଇଏ କଣ କହୁଛୁ? ଆମେ ଏବେ ତ ଆସିଲେ। ଆରେ ପୁରା ମହଲଟା ବୁଲିକି ଦେଖିବନି କଣ ଅଛି କଣ ନାହିଁ? ଆରେ ମୁଁ କଣ କହୁଥିଲି କି କାଲି ସକାଳେ ଆସି ଦେଖିଲେ ହବନି? କାଠିଆ, ତୋ ଗାଣ୍ଡି ଏତେ କଣ ପାଇଁ ଫାଟୁଛି? ଆରେ ମହଲକୁ ଆସିବା ପାଇଁ ଜିତୁ ଧଲୁ, ଏବେ ପୁଣି କହୁଛୁ ସକାଳୁ ଆସି ବୁଲିବା। ଆରେ ମୁଁ କହୁଥିଲି, ଏ ବାହାରେ ଲୋକ କେତେ କଥା ସବୁ କୁହନ୍ତି, ଏ ଭୂତ ରୁହନ୍ତି, ପ୍ରେତ ରୁହନ୍ତି, ଡାହାଣୀ ରୁହନ୍ତି। ଏ ସତରେ ଯଦି ସେମିତି ଯଦି ହେଲା ତ ତାହେଲେ ଗୋଟେ ଖରାପ ହବନି? ଆମେ ଗୁରୁଜନ ଲୋକଙ୍କ କଥା କଣ ଅମାନ୍ୟ କରିପାରିବା? ତ ଚାଲ, ଆଜି ଯିବା, ଚାଲ, କାଲି ଆସିବା। ଆବେ ତୁ କେବେଠୁ ଗୁରୁଜନଙ୍କ କଥା ମାନିଲୁଣି? ଆବେ ଶଳା, ତୁ ବୁଝୁନୁ କଣ ପାଇଁ? କେବେ କେବେ ଗୁରୁଜନଙ୍କ କଥା ମାନିନେବାଟା ହିଁ ଭଲ। ହେ ଛାଡ ମ ସେ କଥା। ଏତେ ବାଟ ଯେତେବେଳେ ଆମେ ଆସି ଯାଇଛନ୍ତି, ପୁରା ରାଜମହଲଟା ବୁଲିକି ପଳେଇବା। ଆସ, ଭିତରେ ଆଉ କଣ ଅଛି ଦେଖିବା। ଗଲା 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 ମାଗେ, ଆଜି ମାଗେ ସବୁ ମରିବେ। ଆବେ ରୋ ରୋ, ମତେ ଏକା ଛାଡି କୁଆଡେ ଯାଉଛ? ମୁଁ ବି ତମ ସହିତ ଆସିଛି, ରୁହ। ଆରେ ସାଙ୍ଗମାନେ, ମତେ କଣ ଲାଗୁଛି କୁହନି, ଏଇ ରୁମରେ ବୋଧେ କିଛି ସୁନା ଗହଣା ନିଶ୍ଚୟ ଥିବ। ଶୁଣ, ଆମେ ଗୋଟେ କାମ କରିବା, ସମସ୍ତେ ମିଶିକି ଖୋଜିବା, ଆମକୁ କିଛି ନା କିଛି ନିଶ୍ଚୟ ମିଳିବ। ବାଳା, ଏତେ ବର୍ଷ ହେଲାଣି ଖାଲି ଫାଲତୁ ଫାଲତୁ ଖାଲି ଡରେଇ ରଖିଥିଲେ। ଭୂତ ନା ବାଳ ଅଛି ଏ ରାଜମହଲରେ? ଶଳା ନରିଆ ଅଜା ଯେତେବେଳେ ଆମକୁ ଗପ କୁହେ ଯେ ଏଇ ରାଜମହଲରେ ଭୂତ ଅଛି, ଏକୁ ମାରିଦେଇଛି, ତାକୁ ମାରିଦେଇଛି, ଏଇଟା ହେଇଛି, ସେଟା ହେଇଛି, ତା କଥା ଶୁଣିକି ମୋ ଗାଣ୍ଡି ପୁରା ଫାଟିଯାଏ ଆଉ। କିନ୍ତୁ ଏଠି ଆସି ଦେଖିଲା ବେଳକୁ ବାଣ୍ଡ ବାଳା କିଛି ନାହିଁ। ମୁଁ ବି ଶଳା ଏତେ ଡରୁଆ, ଭୂତ ନା ଶୁଣିଲା ମାନେ ମୁଁ ପେଣ୍ଟରେ ମୁତି ପକାଏ। କିନ୍ତୁ ଏଠି ତ କିଛି ନାହିଁ, ଏଠି କାଇଁ ମୁଁ ପେଣ୍ଟରେ ମୁତିବି? ଆବେ କାଠିଆ, କିଛି ମିଳିଲା କି ନାହିଁ? ଆରେ ବାଳ, ତୁ ଏମିତି କଣ ବସୁଛୁ? ଖୋଜୁନୁ କୋଉଠି କଣ ଅଛି। ଶଳା, ମତେ ତ ଲାଗୁଛି ଭୂତ ବୋଧେ ତୁଇ ଦେଖିଦେଇଛୁ। ମା ଗିଆ, ଚୁପ୍ କର, ଯାହା ତୋର ଖୋଜାଖୋଜି କରିବାର ଅଛି ଜଲ୍ଦି ଖୋଜି ଚାଲ। କିରେ କାଠିଆ, ତୋର କଣ ହେଇଛି ତୁ ମତେ କହିଲୁ? ସେତେବେଳେ ମୁଁ ଦେଖୁଛି ତୁ ଗୋଟେ କେମିତି ଗୋଟେ ଅଲଗା ଅଲଗା ପ୍ରକାର ରହୁଛୁ। ତୁ ମତେ ଗୋଟେ କଥା କହିଲୁ, ଗୋଟେ ସାହସୀ ମଣିଷ ଯିଏକି ଭୂତ ଭୂତକୁ କେବେ ବି କିଛି ଡରେ ନା କି କେବେ ବିଶ୍ୱାସ କରେ ନା, ତା ଆଗରେ ଯଦି ଗୋଟେ ଭୂତ ପଳେଇ ଆସିବ, ତା ଅବସ୍ଥା କଣ ହବ? ଆବେ ତୁ ଅଲଗା ଅଲଗା ଲୋକଙ୍କ କଥା ଛାଡେ, ମୋ ସହିତ ଯଦି ଏମିତି କେବେ ହୁଏ ନା, ତାହେଲେ ମୁଁ ତ ସାଙ୍ଗେ ସାଙ୍ଗେ ସେଇଠି ହଗି ପକେଇବି। ସେଇଥିପାଇଁ ତତେ ମୁଁ କହୁଛି, ଯାହା ଖୋଜା ଖୋଜି କରିବାର ଅଛି ଜଲ୍ଦି କର, ଆଉ ଜଲ୍ଦି ଏଠୁ ବାହାର। ଆଉ କାଠେ କାଠ, ତୁ ଏମିତି କଣ ପାଇଁ କହୁଛୁ କହିଲୁ? ନା କାଠିଆ ନା, ମୋ ସହିତ ଏମିତି ଚଳିବନି। ମୁଁ କଣ ଜାଣିନି ତୋ ଗୁଣ? ନା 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 କାଠିଆ ନା। ନେ ମା ଆଜ୍ଞା, ଆସିଗଲା, ଏବେ ସମ୍ଭାଳେ। ଗଲା ଗଲା, ଏବେ ତ ଧୂଆଁ ଆସିଲା, ତା ପଛକୁ ଡାହାଣୀ ଆସିବ, ତା ପଛକୁ ପିଶାଚୁଣୀ ଆସିବ, ପୁଣି ମାଟି ତଳୁ ହାତ ମାରିବ। ଇଏ ବାଳ, ରାଜମହଲରେ କେତେ ଭୂତୁଣୀ ଅଛନ୍ତି! ଏଟା ତ ସେ ଭୂତୁଣୀ ନୁହଁ ଯାହାକୁ ମୁଁ ଦେଖିଥିଲି, ଏଟା ତ ଅଲଗାଟା। କି ବେ କାଠିଆ, ବେ କାଠିଆ, ତୁ ୟା ପୂର୍ବରୁ ଭୂତୁଣୀ ଦେଖିଥିଲୁ? ଆବେ ହଁ ବେ, ମୁଁ ଯେତେବେଳେ ପ୍ରଥମ ରାଜମହଲ ଭିତରକୁ ପଶିଲିନି, ସେତେବେଳେ ଗୋଟେ ଭୂତୁଣୀକୁ ଦେଖିଥିଲି, ଆଉ ଗୋଟେ ଦେଖିଥିଲି କଣ ମାଟି ତଳେ ଗୋଟେ ହାତ ବାହାରି ପଡିଥିଲା। ସେଇଥିପାଇଁ ମୁଁ ଡରିକି ସେତେବେଳେ କହିଲୁନି କଣ ପାଇଁ? ଆମେ ସେତେବେଳେ ପଳେଇଥାନ୍ତେ। ଚାଲ ଚାଲ ପପୁ, ପଳେଇବା ପଳେଇବା, ଚାଲ ଏଠୁ ଜଲ୍ଦି। ସୁଇଟି, ରୋଜି, ଚାଲ ଯିବା ଚାଲ।